ଖବର ଆମ ଗାଁର ଉପସ୍ଥାପନା କରୁଛି ମୁଁ ସରୋଜିନୀ। ଆସନ୍ତୁ ନଜର ପକାଇବା ଗାଁର ଟିକନିକ୍ ଖବର ଉପରେ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜଲୋ ଘେନି ନୂଆ ସଜବାଜ। ଏହି ସଜବାଜକୁ ନେଇ ପାଳନ ହୋଇଛି ପହିଲି ରଜ। ମେଘୁଆ ପାଗ ସାଙ୍ଗକୁ ସୁଲୁସୁଲିଆ ପବନରେ ଦୋଳି ଖେଳିବାର ମଜା ବେଶ୍ ନିଆରା।
ମୋ ନାଁ ମଧୁମିତା ଦଳାଇ। ଆଜି ହେଉଛି ପହିଲି ରଜ ଆଉ ଆମେ ସବୁ ସକାଳୁ ଉଠି ଗାଧେଇ ପାଧେଇ ସଜବାଜ ହେଇଛୁ। ଘରେ ପୋଡ଼ ପିଠା ସବୁ ଖାଇଛୁ ଆଉ ଏଇଠି ମଜାମସ୍ତି ଚାଲିଛି। ବହୁତ ଭଲ ଲାଗୁଛି, ଦୋଳି ଫୋଳି ଖେଳୁଛୁ।
ମୋ ନାଁ ହେଉଛି ରଶ୍ମିତା ସ୍ୱାଇଁ। ଆଉ ଆଜି ଆମର ଓଡ଼ିଆଙ୍କ ପାଇଁକା ଗୋଟିଏ ଭଲ ଦିନଟେ। ଏଇଟା ହେଉଛି ଆମର ରଜ ପହିଲି ରଜ, ପ୍ରଥମ ରଜ ଆମର। ଆମେ ଏଇ ଦିନରେ ଝିଅମାନେ ବହୁତ ସଜବାଜ ହୁଅନ୍ତି। ଆମେ ବି ସକାଳୁ ଉଠିକିନା ଗାଧୋଇ ପାଧେଇ ସଜବାଜ ହେଇଛୁ। ଆଉ ବଡ଼ ଲୋକମାନଙ୍କୁ ଆମେ ରଜ ବୋଲିକା ୱିଶ୍ କରିଛୁ ଆଉ ଲୋକମାନଙ୍କଠୁ ବି ଆଶୀର୍ବାଦ ନେଇଛୁ, ପିଠାପଣା ଖାଇଛୁ, ବହୁତ ଜାଗାରେ ବୁଲାବୁଲି କରିକି ଆସିଛୁ। ଆଉ ଆମେ ସାଙ୍ଗସାଥିମାନଙ୍କ ସହିତ ମିଶିକିନା ଲୁଡ଼ୁ ପାଲି ବି ଖେଳିଛୁ। ଆଉ ସକାଳୁ ସମସ୍ତଙ୍କ ଘରେ ଆଜି ପିଠାପଣାରେ ବହୁତ କିଛି ହେଇଛି।
ଆଗାମୀ ଯେଉଁ 2 ଦିନ ରଜ ରହିଲା, କେମିତି କ'ଣ ପାଳନ କରିବେ?
ଆଗାମୀ 2 ଦିନ ରଜରେ ମଝିଟା ହେଉଛି ରଜ ସଂକ୍ରାନ୍ତି। ତ ସେଦିନ ଠାକୁରଙ୍କ କତିକି ମନ୍ଦିର ଯିବାକୁ, ତାପରେ ବହୁତ ବୁଲାବୁଲି କରିବାର ଅଛି ଆଉ ସଜବାଜ ବି ବହୁତ ସାରା ଅଛି। ଆଉ ଝିଅ ପିଲାଙ୍କ ପାଇଁକା ଏଇ 3 ଦିନ ହେଉଛି ସବୁଠୁ ଭଲ ଦିନ।
ଓଡ଼ିଶାବାସୀଙ୍କୁ କ'ଣ ଦେବ ଏ ରଜ ଉପରେ କ'ଣ କହିବେ ଓଡ଼ିଶାବାସୀ?
ଓଡ଼ିଶାବାସୀଙ୍କି ମୁଁ ହାପି ରଜ ବୋଲିକା କହୁଛି ଏବଂ ବଡ଼ ଲୋକମାନଙ୍କଠୁ ଆଶୀର୍ବାଦ ପାଇଁ ଇଏ କରୁଛି।
ଗାଁ ଦାଣ୍ଡ ସାହି ବସ୍ତିରୁ ଆରମ୍ଭ କରି ସହର ବଜାର ଗଳିକନ୍ଦିରେ ଭୁରୁ ଭୁରୁ ବାସୁଛି ରଜର ମହକ।
ବେହେରା।
ଆଉ ଝିଅ, ଆଜି କ'ଣ ପାଳନ କରୁଛ?
ଆଜି ରଜ ପାଳନ କରୁଛୁ।
କେମିତି କ'ଣ ପାଳନ କରୁଛ?
ସକାଳୁ ଉଠି ଗାଧେଇକି ଅଳତା ଲଗେଇ ସାଙ୍ଗମାନଙ୍କ ସାଙ୍ଗେ ପିଠା ଖାଇକି ପାଳନ କରୁଛୁ।
ଆଉ ରଜ କେତେ ଦିନ ପାଳନ କରାଯାଏ?
3 ଦିନ।
ଆଚ୍ଛା, ଆଜି 3 ଦିନ। ଆଜି ହେଲା କେଉଁ ରଜ?
ପହିଲି ରଜ।
କେମିତି କ'ଣ ପାଳନ କଲଣି? ବର୍ତ୍ତମାନ କେମିତି କ'ଣ ଖେଳୁଛ, କ'ଣ କେମିତି କରୁଛ ଟିକେ କହିଲେ।
ଆମେ ସାଙ୍ଗମାନଙ୍କ ସାଙ୍ଗେ ଖେଳୁଛୁ, ମଜାମସ୍ତି କରୁଛୁ।
ଆଉ 2 ଦିନ କେମିତି କ'ଣ ଏନ୍ଜୟ କରିବ?
2 ଦିନ ସଜବାଜ ହେଇକି କେମିତି କ'ଣ କରିବୁ।
ମୋ ନାଁ ଶିବାଙ୍ଗିନୀ ପାତ୍ର।
ଆଜି କ'ଣ କେମିତି ରଜ ସେଲିବ୍ରେଟ୍ କରୁଛ କହିଲେ?
ଆଜି ପହିଲି ରଜ, ଆମେ ସକାଳୁ ଉଠି ଗାଧେଇ ପାଧେଇ ଦୋଳି ଖେଳୁଛୁ, ପୁଚି ଖେଳୁଛୁ, ପୋଡ଼ ପିଠା ଖାଉଛୁ।
ଭଳିକି ଭଳି ମିଠା ପାନ ସାଙ୍ଗକୁ ଝିଅମାନଙ୍କ ଖିଲିଖିଲି ହସ ଆଉ ବିଭିନ୍ନ ଖେଳକୁଦରେ ସତେ ଯେମିତି ମାଦକତା ଭରି ହୋଇଯାଉଛି। ଏହାକୁ ନେଇ ଆମର ସ୍ୱତନ୍ତ୍ର ରିପୋର୍ଟ ରଜ ସଜ ମଉଜ।
ଓଡ଼ିଶାରେ ପାଳନ ହୁଏ 12 ମାସରେ 13 ପର୍ବ। ଏହି ପର୍ବମାନଙ୍କ ମଧ୍ୟରୁ ରଜ ପର୍ବ ବେଶ୍ ନିଆରା। ଏହା ଏକ କୃଷିଭିତ୍ତିକ ପର୍ବ ହୋଇଥିଲେ ମଧ୍ୟ ଏଥିରେ ମଜ୍ଜିଯାଆନ୍ତି ଆବାଳ ବୃଦ୍ଧ ବନିତା। ଏହି ପର୍ବରେ ବିଶେଷ କରି କିଛି କାମଧନ୍ଦା କରନ୍ତି ନାହିଁ। ବର୍ଷରେ କାମଧନ୍ଦାରୁ ମୁକ୍ତି ପାଉଥିବା ଶ୍ରମିକଠାରୁ ଦିନମଜୁରିଆଙ୍କ ପର୍ଯ୍ୟନ୍ତ ଏହି ପର୍ବ ପାଳନ କରିଥାନ୍ତି। ଏହି ଅବସରରେ ପୋଡ଼ପିଠା ସାଙ୍ଗକୁ ଚକୁଳି ପିଠା, ଆରିସା ପିଠା ଓ କାକରା ଆଦି ସୁସ୍ୱାଦୁ ପିଠା ଆଉ ମିଠା ବଣ୍ଟନ କରି ଭାଇଚାରାକୁ ଅଧିକ ବୃଦ୍ଧି କରିଥାନ୍ତି। ସହରରେ ଆଜି ଭୋରୁ ରଜର ମହକ ଦେଖିବାକୁ ମିଳିଥିଲା। ଆବାଳ ବୃଦ୍ଧ ବନିତା ଏହି ଅବସରରେ ସଜବାଜ ହୋଇ ରଜପାନ ପାଟିରେ ପୁରାଇ ଖିଲି ଖିଲି ହସରୁ ଘରୁ ବାହାରିଥିଲେ। ପୁଅ ପିଲାମାନେ ବିଭିନ୍ନ ସ୍ଥାନରେ କବାଡ଼ି, କ୍ରିକେଟ, ଫୁଟବଲ ଓ ଭଲିବଲ ଆଦି ଖେଳୁଥିବା ବେଳେ କୁନି କୁନି ଝିଅମାନେ ପୁଚି ଖେଳରେ ମାତି ଯାଇଥିଲେ। ପୁଚି ଲୋ ଘୁଞ୍ଚି ଯା, ବାଡ଼ି ତଳେ ତଳେ ଲୁଚି ଯା ଗୀତ ଗାଇ ପୁଚି ଖେଳୁଥିବା ବେଳେ ଆଉ କିଛି ଠିଆ ପୁଚି ନାରଙ୍ଗ ଗୋଡ଼ ଦିଟା ସାରଙ୍ଗ ଗୀତର ତାଳେ ତାଳେ ଏହି ଖେଳକୁ ଅଧିକ ରଙ୍ଗାୟିତ କରିଥିଲେ। ନଈକୂଳ ଗଛରେ ଦୋଳି ଲଗାଇ ପହିଲି ରଜର ମଜା ଉଠାଇବା ଦେଖିବାକୁ ମିଳିଛି। ଆଗଭଳି ସହରରେ ପୁରୁଣା ପରମ୍ପରା ଅନୁଯାୟୀ ରଜ ପର୍ବ ପାଳନ ହେଉନଥିଲେ ମଧ୍ୟ ଏହି ପରମ୍ପରା ସମ୍ପୂର୍ଣ୍ଣ ବିଲୋପ ହୋଇନାହିଁ। ବିଭିନ୍ନ ସ୍ଥାନରେ ଦୋଳି ଖେଳର ପ୍ରତିଯୋଗିତା ମଧ୍ୟ ହୋଇଥିବା ଦେଖିବାକୁ ମିଳିଥିଲା। ରଜ ପାଇଁ ସାରା ଓଡ଼ିଶା ହୋଇଉଠିଛି ଉତ୍ସବ ମୁଖର। ଘରେ ଘରେ ପିଠାପଣା ସାଙ୍ଗକୁ ବନ୍ଧୁବାନ୍ଧବଙ୍କ ଆଗମନ ରଜ ପର୍ବକୁ ଆହୁରି ଉଲ୍ଲସିତ କରିଥିଲା।
କଂକ୍ରିଟ ସହରରେ ଆଗ ଭଳି ବଡ଼ ବଡ଼ ଗଛ ନଥିବାରୁ ସହରରେ ଚଳିତ ବର୍ଷ ଦୋଳି ସଂଖ୍ୟା ହ୍ରାସ ପାଇଛି। ତଥାପି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ରଜ ମହୋତ୍ସବ ପାଳନ ସହିତ ସୁସଜ୍ଜିତ ଦୋଳିରେ ଝିଅମାନେ ରଜ ଗୀତ ଗାଇ ଦୋଳି ଖେଳିଥିଲେ। ଏହି ଅବସରରେ ଝିଅମାନଙ୍କ ଦ୍ୱାରା ଅନ୍ତାକ୍ଷରୀ ପ୍ରତିଯୋଗିତା ସାଙ୍ଗକୁ ପିଠା ତିଆରି ପ୍ରତିଯୋଗିତା, ପାନ ଭାଙ୍ଗିବା ପ୍ରତିଯୋଗିତା ଆଦି ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ମହିଳାମାନେ ବିଚାରକ ମଣ୍ଡଳୀଙ୍କୁ ପିଠା ପରିବେଷଣ କରିବା ପରେ ଶିଶୁମାନଙ୍କୁ ସମୂହ ପିଠା ଖୁଆଇଥିଲେ। ପୁରୁଷ ଲୋକମାନେ ନଦୀବନ୍ଧ, ଗଛମୂଳ, ଚଉପାଢ଼ୀ ତଥା ବିଭିନ୍ନ କ୍ଲବରେ ବସି ତାସ ଖେଳରେ ମଜ୍ଜି ଯାଇଥିଲେ। ଯୁବକମାନେ କ୍ୟାରମ, ଚେସ୍ ଆଦି ଖେଳରେ ସମୟ ବିତାଇବା ସହ ରଜ ପର୍ବକୁ ବେଶ୍ ଆନନ୍ଦ ଉଲ୍ଲାସର ସହ ପାଳନ କରିଥିଲେ। ପରମ୍ପରା ଅନୁଯାୟୀ ରଜ 3 ଦିନ ଧରି ପାଳନ କରାଯାଉଥିବା ବେଳେ 5 ଦିନ ଆନନ୍ଦ ଉଲ୍ଲାସରେ ଚାଲିଥାଏ। ପହିଲି ରଜର ପୂର୍ବଦିନ ସଜବାଜ ସାଙ୍ଗକୁ ଶେଷ ରଜ ପରଦିନ ବସୁମତୀ ସ୍ନାନରେ ଶେଷ ହୁଏ ରଜ ପର୍ବ। ବିଭିନ୍ନ ଶାସ୍ତ୍ର ବା ଲୋକକଥା ଅନୁଯାୟୀ ଏହି 3 ଦିନ ଧରି ମା ଧରିତ୍ରୀ ରଜସ୍ୱଳା ହୋଇଥାନ୍ତି। ତେଣୁ ସମସ୍ତ କାର୍ଯ୍ୟ ବନ୍ଦ ଥାଏ ଏବଂ ବସୁମାତା ସ୍ନାନ ପରେ ଚାଷବାସ କାର୍ଯ୍ୟ ପୁନର୍ବାର ଆରମ୍ଭ ହୋଇଥାଏ। ଶୁଷ୍କ ଭୂମିରେ ଚାଷୀ ଭାଇ ପକାଇଥିବା ବିହନ ଅଙ୍କୁରିତ ହେଉଥିବା ଯୋଗୁଁ ଏହା ଗୋଟିଏ କୃଷିଭିତ୍ତିକ ପର୍ବ ବୋଲି କୁହାଯାଏ। ତେବେ ରଜ ପର୍ବର ଶୁଭେଚ୍ଛା ଜଣାଇ ଏଇଠି ରଖୁଛୁ ରଜ ସଜ ମଉଜ। Bureau report, NTV.
Nabarangpur ଜିଲ୍ଲା ଉମରକୋଟ ବ୍ଲକ ପୂଜାରୀ ଭରଣ୍ଡି ଗାଁରେ ପୋଖରୀରେ ବୁଡ଼ି ଜଣେ ମହିଳା ଓ ତାଙ୍କ ଝିଅଙ୍କ ମୃତ୍ୟୁ ଘଟିଛି। ମୃତକ ଦ୍ୱୟ ହେଉଛନ୍ତି ଗୀତା କଲାର ଓ କରିସ୍ମା କଲାର। ଆଜି ସକାଳ ପ୍ରାୟ 10ଟା ବେଳେ ଗୀତା ଓ ତାଙ୍କ ଝିଅ ଗାଁ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ସୂଚନା ଅନୁଯାୟୀ ଗାଧୋଇବା ବେଳେ କରିସ୍ମା ପ୍ରଥମେ ବୁଡ଼ି ଯାଇଥିଲେ। ଝିଅକୁ ବଞ୍ଚାଇବାକୁ ଯାଇ ଗୀତା ମଧ୍ୟ ବୁଡ଼ି ଯାଇଥିଲେ। ଏହି ଘଟଣାକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। 200 ଫୁଟ ତଳକୁ ଖସିଲା ବିଦ୍ୟୁତ ବିଭାଗ କର୍ମଚାରୀଙ୍କ ଗାଡ଼ି। ଦୁର୍ଘଟଣାରେ 5 ଜଣ ଆହତ ହୋଇଥିବା ବେଳେ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଘଟଣାଟି ଘଟିଛି ଗଜପତି ଜିଲ୍ଲା ଅଡ଼ବା ଥାନା ତୁଆବାଡ଼ି ଘାଟିରେ। ଅଡ଼ବା ଟାଟା ପାୱାରର 5 ଜଣ କର୍ମଚାରୀ କଟାମା ଅଞ୍ଚଳରେ ପାଟ୍ରୋଲିଂ ସାରି ଗତକାଲି ରାତି 11ଟା ବେଳେ ଅଡ଼ବା ଫେରୁଥିଲେ। ରାସ୍ତାରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ସେମାନଙ୍କୁ ନେଇ ଫେରୁଥିବା ଗାଡ଼ିଟି ଭାରସାମ୍ୟ ହରାଇ ଘାଟି ରାସ୍ତାରୁ ପ୍ରାୟ 200 ଫୁଟ ତଳକୁ ଖସି ପଡ଼ିଥିଲା। ସ୍ଥାନୀୟ ଲୋକେ ସମସ୍ତଙ୍କୁ ଉଦ୍ଧାର କରି ଅଡ଼ବା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପୁରୀ ଜିଲ୍ଲା ନୟାହାଟ କାକଟପୁର ରାସ୍ତାର ଜଗନ୍ନାଥପୁର ନିକଟରେ ଦୁର୍ଘଟଣା। ଆଜି ଭୋରରେ ଏକ ପାନପତ୍ର ବୋଝେଇ ପିକଅପ୍ ଭ୍ୟାନ୍ ଓଲଟି ପଡ଼ିବାରୁ 2 ଜଣଙ୍କର ମୃତ୍ୟୁ ଘଟିଛି। ଏଥିସହ 14 ଜଣ ଆହତ ହୋଇଛନ୍ତି। ମୃତାହତମାନେ ପାନ ଚାଷୀ। 2 ମୃତକ ହେଉଛନ୍ତି ଅସ୍ତ୍ରରଙ୍ଗ ଛତିଆନା ଗାଁର ଯୋଗେନ୍ଦ୍ର ସ୍ୱାଇଁ ଓ କେନ୍ଦ୍ରାପଟି ଗାଁର ଶରତ ସାହୁ। କାକଟପୁର ଓ ଅସ୍ତ୍ରରଙ୍ଗ ଅଞ୍ଚଳର 16 ଜଣ ଚାଷୀ ଆଜି ଭୋରୁ କାକଟପୁରରୁ ପିକଅପ୍ ଭ୍ୟାନ୍ରେ ପାନପତ୍ର ନେଇ ନୟାହାଟ ପାନମଣ୍ଡିକୁ ଯାଉଥିଲେ। ହେଲେ ଜଗନ୍ନାଥପୁର ନିକଟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ହିଁ ଯୋଗେନ୍ଦ୍ର ସ୍ୱାଇଁ ଓ ଶରତ ସାହୁଙ୍କର ମୃତ୍ୟୁ ଘଟିଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଆମ୍ବପଳାସ ଗାଁର ପୁରୁଣାଡିହ ସାହିରେ ଜଣେ ଯୁବକଙ୍କୁ ଠେଙ୍ଗାରେ ପିଟି ହତ୍ୟା। ମୃତକଙ୍କ ନାଁ ଅଚ୍ୟୁତାନନ୍ଦ ନାଥ। ଅଚ୍ୟୁତାନନ୍ଦ ଗତକାଲି ଗାଧୋଇ ଘରକୁ ଫେରୁଥିବା ବେଳେ ତାଙ୍କୁ ଆକ୍ରମଣ କରାଯାଇଥିଲା। ଗୋଟିଏ ପରିବାରର 3 ଜଣ ସଦସ୍ୟ ଠେଙ୍ଗାରେ ପିଟି ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଜମିବାଡ଼ି ଗଣ୍ଡଗୋଳକୁ କେନ୍ଦ୍ର କରି ତାଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ସମ୍ବଲପୁରରେ ଜଣେ ମହିଳା ଓ ତାଙ୍କ ଝିଅଙ୍କୁ ମରଣାତ୍ମକ ଆକ୍ରମଣ ହୋଇଛି। ସେମାନଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଉଭୟଙ୍କ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ଘଟଣାଟି ଘଟିଛି ଅଇଁଠାପାଲି ଥାନା ଦାନିପାଲି ଅଞ୍ଚଳରେ। ପୁଲିସ ସୂଚନା ଅନୁଯାୟୀ ଆଜି ସକାଳ ପ୍ରାୟ 9ଟା ବେଳେ ଇନ୍ଦୁ ଦାସ ଓ ତାଙ୍କ ଝିଅ ପାୟଲ ଦାସ ସେମାନଙ୍କ ଦୋକାନକୁ ଯାଉଥିଲେ। ସେମାନଙ୍କର ଏକ ଲେଡିଜ୍ ଟେଲର ଦୋକାନ ଅଛି। ସେହି ସମୟରେ ଅଭିଯୁକ୍ତ ସୁରଜ ହାତୀ ଅତର୍କିତ ଭାବେ ସେମାନଙ୍କୁ ଛୁରୀରେ ଆକ୍ରମଣ କରିଥିଲା। ପୂର୍ବରୁ ଜାଗାବାଡ଼ିକୁ ନେଇ ଉଭୟଙ୍କ ପରିବାର ମଧ୍ୟରେ ବିବାଦ ଲାଗି ରହିଥିଲା। ଟ୍ରକ୍ ଧକ୍କାରେ ଜଣେ ମୃତ, 5 ଜଣ ଗୁରୁତର, ସମସ୍ତେ ମେଡିକାଲରେ ଭର୍ତ୍ତି। ଧରାକୋଟ ଥାନା ବାହାଡ଼ାଗୁଡ଼ା ଛକରେ ଘଟିଛି ଏହି ଅଘଟଣ। ଏକ ଚା ଦୋକାନ ନିକଟରେ ଥିବା ମଣ୍ଡପ ଉପରେ 5 ଜଣ ବସିଥିବା ବେଳେ ଧକ୍କା ଦେଇଥିଲା ଟ୍ରକ୍। ଘଟଣାସ୍ଥଳରେ ହିଁ ଜଣେ ମୃତ ହୋଇଥିବା ବେଳେ 5 ଜଣ ଗୁରୁତର ହୋଇଛନ୍ତି। ମୃତକ ହେଲେ ମହେନ୍ଦ୍ର ବିଷୋୟୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆହତଙ୍କ ମଧ୍ୟରୁ 2 ଜଣଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସମୟ ସରିଛି। ଆଜିର ଖବର ଆମ ଗାଁରକୁ ଏଇଠି ରଖୁଛୁ। ପୁଣି ଆସିବି କାଲି କିଛି ନୂଆ ଖବରକୁ ନେଇ। ରହୁଛୁ, ନମସ୍କାର।